କଂଗ୍ରେସ ଦଳରୁ ଛାଡ଼ିବା ନ ଛାଡ଼ିବା କଥାଟା ଏତେ ସହଜ ନୁହେଁ, କହିବା ସହଜ ନୁହେଁ। କାରଣ ଆପଣ ଜାଣିଛନ୍ତି କେଡ଼େ କେଡ଼େ ଲୋକ ମଧ୍ୟ ଛାଡ଼ୁଛନ୍ତି, ଆସୁଛନ୍ତି, ଏବଂ ଯଦି ବି ସେଭଳି କିଛି ହୁଏ ସେ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ହେବ। ସେ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହିଁ। ଦେଖନ୍ତୁ, ଚିରଞ୍ଜୀବ ବିଶ୍ୱାଳଙ୍କ କଥା ଆଲୋଚନା ଯେଉଁ କହୁଛନ୍ତି ଏକଥା ସତ୍ୟ। ମୁଁ ମଧ୍ୟ ଆଲୋଚନାରେ ଅନେକ କଥା ଆଲୋଚନା ମୋ କାନରେ ମଧ୍ୟ ବାଜୁଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଆମକୁ ସେ ପ୍ରକାର ସେ ସମ୍ପର୍କରେ କୌଣସି ଆଲୋଚନା କରିନାହାନ୍ତି। କିନ୍ତୁ ମୋର ବିଶ୍ୱାସ ବସନ୍ତ ବିଶ୍ୱାଳ ପରିବାର ନିଶ୍ଚିତ ଭାବେ କଂଗ୍ରେସ ପାଇଁ ସେ ସମାଜରେ ପ୍ରତିଷ୍ଠିତ ହୋଇଛନ୍ତି ବା ତାଙ୍କର ସାମାଜିକ ପ୍ରତିଷ୍ଠା, ମୁଁ ଧନ ଦୃଷ୍ଟିରୁ କହୁନାହିଁ, ସାମାଜିକ ପ୍ରତିଷ୍ଠା ଦୃଷ୍ଟିରୁ ସେ ଓଡ଼ିଶା ସାରା ବା ଭାରତବର୍ଷରେ ମଧ୍ୟ ବସନ୍ତ ବିଶ୍ୱାଳ ଗୋଟେ ନାଁ କରିଥିଲେ। ତାଙ୍କର ସୁପୁତ୍ର ଭାବରେ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, କଂଗ୍ରେସ ଦଳ ଛାଡ଼ିବା ଉଚିତ ହେବ ନାହିଁ। ଯଦି ସେ କଥା ଚିନ୍ତା କରୁଥାଏ ସେଇଟା ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ମୋ ମତରେ କଂଗ୍ରେସ ଦଳ ଛାଡ଼ିବା ତାଙ୍କ ପାଇଁ ଠିକ୍ ହେବ ନାହିଁ। କଂଗ୍ରେସର କ୍ଷତି ନ ହେବ ବୋଲି ମୁଁ କହିପାରିବି ନାହିଁ, କିନ୍ତୁ କଂଗ୍ରେସର ଜଗତସିଂହପୁରରେ କଂଗ୍ରେସ ହାରୁଥାଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କିଛି ଭୋଟ କଂଗ୍ରେସର ଅଛି। କିନ୍ତୁ ସେ ଗଲେ ଯେ ସମ୍ପୂର୍ଣ୍ଣ କଂଗ୍ରେସ ଏଠି ବିଲୁପ୍ତ ହେଇଯିବ ବୋଲି ଯେଉଁ କଥା ଭାବୁଛନ୍ତି ସେ କଥା ନୁହେଁ। କଂଗ୍ରେସ ରହିଛି, କଂଗ୍ରେସ ରହିବ।